Guys, welcome back to my channel Royal and Mom Vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ରୟାଲ ଏଠି ଚଙ୍ଗ ଚଙ୍ଗ ହେଉଛି। ଆପଣମାନେ ଯେମିତି ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ଯେମିତି ଯାଇଥିଲି ବୈଶାଖୀ ମେଳା ବୁଲିବା ପାଇଁକା, ବିଶ୍ୱାସ କରିବେନି, ଏତେ ରେଟ୍ ସେଠି। କ'ଣ ହେଉଛି ରେ ପାଗଳ! ମାନେ ବିଶ୍ୱାସ କରିବେନି ଆପଣ, ମାନେ ଏତେ ରେଟ୍ ସେଠି ସବୁ ଜିନିଷ। ଆଉ ମୁଁ ଭାବିଲି କି ନର୍ମାଲ୍ ବଜାର ଅପେକ୍ଷା ଟିକେ ଅଧିକ ରେଟ୍ ଟିକେ ରହିଯାଇଛି। କ'ଣ ହେଲା କଥା ହେବାକୁ ଦେ। ତ ବଜାର ଅପେକ୍ଷା ଟିକେ ରେଟ୍ଟା ଟିକେ ହାଇ ରେଟ୍ ଅଛି। ତ ମୁଁ ବେଶୀ ଜିନିଷ ଆଣିପାରିଲିନି। ତ ଯେତିକି ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଦେଖନ୍ତୁ, ବସ୍ ଏଠି। ତ ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଆଣିଛି। ତ ଯାହା ବି ଆଣିଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ କ'ଣ ଆଣିଲି ମୁଁ ମେଳାରୁ, କ'ଣ ଆଣିଲି ଦେଖାଉଛି, ତ ଦେବି। ତ ପ୍ରଥମେ ଟାଣା, ଏଇଟା ଗୋଟେ ରବର ବ୍ୟାଣ୍ଡ ଆଣିଛି। ଏଇଟା ଗୋଟେ ରବର ବ୍ୟାଣ୍ଡ ଆଣିଛି ମେଳାରୁ। ଆଉ ତ ଏଇଟା ଗୋଟେ ରବର ବ୍ୟାଣ୍ଡ ଆଣିଛି। ଯେହେତୁ ମୁଁ ଆଜି ଝରକା ପଟେ ଭିଡ଼ିଓ ବନାଉଛି, ତ ବହୁତ ଗୁଡ଼ିଏ ବାହାର ନଏଜ୍ ସବୁ ଆସୁଛି। ତ ଏଇ ରବର ବ୍ୟାଣ୍ଡଟା ନେଲା 30 ଟଙ୍କା। ଆଉ ଏଇଟା ଭଲ ବି ଲାଗୁଛି ବାନ୍ଧିଲା କ'ଣ, ଗୋଟେ ଥର ହିଁ ବାନ୍ଧିଥିଲି, ଭଲ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା କିଛି ମାନେ ଜାଣିଥିବେ ସ୍ଲାକ୍ସ ଟାଇପ୍ର ମ୍ୟାଟେରିଆଲ୍ ଯେଉଁ ମିଳେ, ଏଇଟା ସେଇ ଟାଇପ୍ର ମ୍ୟାଟେରିଆଲ୍ଟା। ଆଉ ଯେବେ ବି ଏଟାକୁ ୟୁଜ୍ କରିବି, ଭିଡ଼ିଓରେ ସେୟାର କରିବି। କରିଛି କି ନାହିଁ ମୋର ମନେ ପଡ଼ୁନି, କରିଛି ବୋଧହୁଏ କି କରିନି, କରିନି ବୋଧେ। ତ ଏଇଟା ନିଶ୍ଚିତ ଭାବରେ ସେୟାର କରିବି, ଏ ରବର ବ୍ୟାଣ୍ଡଟା କେମିତି ଦେଖାଯାଉଛି ଆଉ ଲୁକ୍ଟା ୟାର କେମିତି ଆସୁଛି, ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ୟାର ଭିଡ଼ିଓଟା ସେୟାର କରିବି। ତ ୟା ଭିତରେ ମୁଁ ଯେବେ ବି ମେଳାକୁ ଯାଏ, ଏବେ ଆଉ ମୋ ଝିଅ ବେଳେ ଯେବେ ବି ଯାଏ, ମୁଁ ଚୁଡ଼ି କିଣିବା କଥା ଆଉ କେବେ ଭୁଲି ନଥାଏ। ଆଉ ମାନେ ଚୁଡ଼ିଟା ମୁଁ ଯେମିତି ହେଲେ ବି କିଣିକି ଆଣେ। ଆଉ ମୋତେ ଚୁଡ଼ି ବହୁତ ହି ଭଲ ଲାଗେ। ମଝିରେ ଚୁଡ଼ି କିଣା କିଣି ଟିକେ ବନ୍ଦ କରିଦେଇଥିଲି, କିନ୍ତୁ ମୋତେ ଭଲ ଲାଗେ ଚୁଡ଼ି କିଣିବା। ତ ଆଜ୍ଞା ନେ, ଇଏ ହେଉଛି ଚୁଡ଼ିର ଡବା, ନେ। ତ ଏଇଟା ହେଉଛି ଚୁଡ଼ି, 8 ପଟ, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଚୁଡ଼ି ହେଇଛି। ଆଉ ଏୟାର ରେଟ୍ ହେଉଛି 100 ଟଙ୍କା। ଆପଣମାନେ ପାର୍ଟି ୱେୟାର କରିପାରିବେ, ଡେଲି ୱେୟାର କରିପାରିବେନି। କାରଣ ଡେଲି ୱେୟାର କାହିଁକି କରିପାରିବେନି ମୁଁ କହୁଛି। ଆକ୍ଚୁଆଲି ଏଥିରେ ସବୁ ଜିଙ୍କ୍ ଲାଗିଛି। ଡେଲି ୱେୟାର କରିବେ ମାନେ ବହୁତ ପ୍ରୋବ୍ଲେମ୍ ହେବ। ଆପଣମାନେ ଯେତେବେଳେ ଖାଇବା ପିଇବା ରୋଷେଇ କରିବେ ନା, ଜିଙ୍କ୍ ଗୁଡ଼ା ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜିଙ୍କ୍ ମୋ ହାତରେ ଲାଗିଛି। କ୍ୟାମେରା କ୍ୟାଚ୍ କରିପାରୁନି, କିନ୍ତୁ ଜିଙ୍କ୍ ଲାଗିଛି ବହୁତ, ଏଗୁଡ଼ାକ ଜିଙ୍କ୍ ଲାଗିଛି। ତ ଆପଣମାନେ ଯେତେବେଳେ ରୋଷେଇ କରିବେ, ଖାଇବା ପିଇବା, ତ ପ୍ରୋବ୍ଲେମ୍ ହେବ, ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ହେବ। ଆଉ ଖାଇବା ସବୁ ଖାଇବାରେ ସବୁ ଜିଙ୍କ୍ ଗୁଡ଼ା ଝଡ଼ିକି ପଡ଼ିବ, ତ ଡେଲି ୱେୟାର ହେଇପାରିବନି। ଆପଣମାନେ ଯଦି ପାର୍ଟିକୁ ଯାଉଛନ୍ତି, ୟାକୁ ପାର୍ଟି ୱେୟାର କରିକି ନିଶ୍ଚିନ୍ତ ଭାବରେ ଯାଇପାରିବେ। ଆଉ ଏପଟେ ମୋ ପୁଅ ବସିଛି ଡବା ଧରିକି, ଯାହାକି ହେଉଛି। ଆଉ ଏଇ ଚୁଡ଼ି ଗୁଡ଼ାକରେ ଗୋଲ୍ଡେନ୍ ଷ୍ଟୋନ୍ ମୁଁ ଦେଖାଉଛି, ଗୋଲ୍ଡେନ୍ ଷ୍ଟୋନ୍ ଆଉ ପର୍ଲ ୱାର୍କ, ମାନେ ଛୋଟ ଛୋଟ ଦେଖିପାରୁଥିବେ, ମୁଁ ଦେଖାଉଛି ଏଇଠି, ଏସବୁ ଛୋଟ ଛୋଟ ମୋତି କାମ ହେଲା ଭଳିଆ ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆକୁ ସେଟ୍ କରିକି ଲଗେଇବା ପାଇଁକା ମୁଁ ଆଉ ଚାରିପଟ ଚୁଡ଼ି ଆଣିଛି। ଇଏ 8 ପଟ, ଆଉ ଚାରିପଟ ଚୁଡ଼ି ଆଣିଛି, ଦେଖାଉଛି ଆପଣମାନଙ୍କୁ। ଆମର ଇଏ ହେଉଛି, ଜମା କିଛି କରେଇ ଦେଉନି, ତାକୁ ବସେଇକି ଏଠି ଫୋପାଡ଼ି ଦେଲା, ତାକୁ ଫୋପାଡ଼ି ଦେଲା। ତ ଇଏ ହେଉଛି ଆଉ ଚାରିପଟ, ଦେଖିପାରୁଛନ୍ତି ନା? ଇଏ ବି ସେଇ 100 ରୁପିଜ୍ ନେଲା ସେଟ୍ଟା। ଆଉ ସେଟ୍ କରିକି ପିନ୍ଧିଲେ ଏଟାକୁ ବହୁତ ହି ବଢ଼ିଆ ଲାଗୁଛି ସେଟ୍ କରିକି ପିନ୍ଧିଲା କ'ଣ। ଆଉ ଯେହେତୁ ଏଇଟା ସାଇନି ସାଇନି ଅଛି, ତ ପାର୍ଟି ପାଇଁ ମସ୍ତ। ତ ଆଜି ମୁଁ କିଛି ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁନି, ଯାହା ବି ଡେଲି ମୁଁ ଚେଞ୍ଜ ହିଁ କରେନି। ବ୍ଲଗ୍ରେ ଯାହା ହିଁ ଡେଲି ପିନ୍ଧେ, ସେଇଟାକୁ ହିଁ ଦେଖେଇଦିଏ। ତ ଛୋଟ ଛୁଆକୁ ନେଇକି ଡ୍ରେସ୍ ଚେଞ୍ଜ କରିକି ଆଉ ଭିଡ଼ିଓ ବନେଇବା ଏକୁଟିଆ ଖାଲି ମାନେ ଡିଫିକଲ୍ଟ, ଡିଫିକଲ୍ଟ, ଡିଫିକଲ୍ଟ। ତ ଦେଖେଇ ଦେଉଛି ଆପଣମାନଙ୍କୁ ସେଟ୍ କରିକି ଏଇଟା କେମିତି କ'ଣ ପିନ୍ଧିବେ ଆଉ ଦେଖେଇ ଦେଉଛି।
ତ ମୁଁ ଏଠି ସେଟ୍ ବନେଇ ସାରିଛି, ଦେଖିପାରୁଥିବେ। ଆଠ ପଟ ଚୁଡ଼ି ଭିତରୁ ମୁଁ ଏଠି କ'ଣ କରିଛି ନା, ଏମିତି ହିଁ ଦେଖିପାରୁଥିବେ ଆପଣମାନେ। ଏଇ ଦୁଇଟା ଚୁଡ଼ି, ଚାରିପଟ ଚୁଡ଼ି, ଏଇ ଯେଉଁ ଦୁଇଟା ଚୁଡ଼ି, ଚାରିପଟ ଚୁଡ଼ି ବଡ଼ ବଡ଼ ମୋଟା ମୋଟା। ଦେନ୍ ଏଠି ଆମର ଅଛି ଏଇ ଆଠ ପଟ, ଯେଉଁ ଚାରିପଟ, ଯେଉଁ ଆଠ ପଟ କିଣିଥିଲି, ଏଇଟାକୁ ଏମିତି ଗୋଟେ ହାତରେ ପିନ୍ଧିଦେଲି। ଟିକେ ଇଏ ହେଉଛି ଯେହେତୁ, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ହାତକୁ, ଦେଖିପାରୁଥିବେ। ଭଲ ଲାଗୁଛି ନା? ତ ଏପଟ ହାତରେ ପିନ୍ଧିକି ଦେଖାଉଛି, ଏପଟ ହାତରେ ବି ସେମିତି ପିନ୍ଧିଦେଲି, କେତେ ବଢ଼ିଆ ଲାଗୁଛି ନା? ତ ୟା ଭିତରେ ମୁଁ ଚୁଡ଼ିଟାକୁ ବଦଳେଇ ଦେଇଛି ଆଉ ଥୋଇ ବି ଦେଇଛି। ଆଉ କ'ଣ ଆଣିଛି? ବେଶୀ କିଛି ଆଣିନି। ଆଉ ରବର ବ୍ୟାଣ୍ଡଟାକୁ କ'ଣ କରୁଛି? ଛିଡ଼େଇ ଦେ, ଛିଡ଼େଇ ଦେ, ତାକୁ ଛିଡ଼େଇ ଦେ। ତ ୟେସ୍, ବହୁତ ଟ୍ରେଣ୍ଡିଙ୍ଗରେ ଯେଉଁଟା ଥିଲା ଆଗରୁ, ମୁଁ କିଣିନଥିଲି ସେତେବେଳେ। କ'ଣ ସେ ହେଉଛି ଉଠୁଛି। ତ ବହୁତ ଟ୍ରେଣ୍ଡିଙ୍ଗରେ ଥିଲା, ମୁଁ କିଣିନଥିଲି, ତ ଏଇଟା ଏବେ କିଣିଦେଇଛି। ୟେସ୍, ଏଇ ନେକଲେସ୍ଟା, ଏଇଟା ଶାଢ଼ୀ ସହିତ ପିନ୍ଧିପାରିବେ, ଆମର କୁର୍ତ୍ତୀ ସହିତ ପିନ୍ଧିପାରିବେ, ଚୁଡ଼ିଦାର ସହିତ ପିନ୍ଧିପାରିବେ। ଆପଣମାନେ ଯେଉଁଥିରେ ଚାହିଁବେ ଏଟାକୁ ପିନ୍ଧିପାରିବେ, ୱେର୍ କରିପାରିବେ। ଆଉ ଏଇଟା ବହୁତ ହି ଟ୍ରେଣ୍ଡିଂ, ବହୁତ ହି ଟ୍ରେଣ୍ଡିଂରେ ଥିଲା। ଆଉ ଇଏ ସବୁବେଳେ ହିଁ ଟ୍ରେଣ୍ଡରେ ଥାଏ ମୋତେ ଲାଗେ, କାରଣ ଇଏ ମଲ୍ଟି କଲର୍ ବାଲା ଅଛି। ଆଉ ମାନେ ଏତେ ଟ୍ରାଡ଼ିସନାଲ୍ ଲୁକ୍ ଦିଏ ଯେ ଆପଣମାନଙ୍କୁ, ଆପଣ ଏଟାକୁ ୱେଷ୍ଟର୍ଣ୍ଣ ୱେୟାର୍ ସହିତ ବି ପିନ୍ଧିପାରିବେ, ଜିନ୍ସ ଫିନ୍ସରେ। ଆକ୍ଚୁଆଲି ଆଖିଟା ଗୋଟେ ବୋଧେ ଜିଙ୍କ୍ ବିଙ୍କ୍ ପଡ଼ିଗଲା କି କ'ଣ, କୁଣ୍ଡେଇ ହେଉଛି। ତ ଏଟାକୁ ଆପଣମାନେ ଯେତେବେଳେ ଫୁଲ୍ ବାଲା ସାର୍ଟ ପିନ୍ଧୁଛନ୍ତି, ତା ଉପରେ ଏମିତି ପିନ୍ଧିବେ ତ ବଢ଼ିଆ ଲାଗିବ। ଆଉ ଗୋଟେ ପଛ କୋଉଟା? ଏଇଟା ଏମିତି ପିନ୍ଧିବେ। ରହ, ଏମିତି ପିନ୍ଧିଦେବେ, ଭଲ ଦେଖାଯିବ। ହଁ, ମୁଁ ଏଇଟା ଲଗେଇନି, ତ ଏମିତି ଥୋଇ ଦେଇଛି। ଭଲ ଲାଗୁଛି ନା? ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ କି ଏଇଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ନାହିଁ କହିବେ। ଏଇଟା କ'ଣଟା? ତାପରେ ଆଉ କ'ଣ ଆଣିଛି? ତାପରେ ବହୁତ ସାରା ଜିନିଷ ଆଣିଛି, ମାନେ ଏକା ଜିନିଷ କିନ୍ତୁ ଡିଜାଇନ୍, ଡିଜାଇନ୍, ଡିଜାଇନ୍। ତ ଯିବା, ବାହାର ନଏଜ୍କୁ ଟିକେ ଇଗ୍ନୋର କରନ୍ତୁ, କାରଣ ଆଜି ମୁଁ ଝରକାଟା ଖୋଲିକି ଭିଡ଼ିଓଟା ବନାଉଛି। ଦିନ ମାନେ ଟିକେ ମାନେ କ'ଣ ସନସେଟ୍ ହେବା ଟାଇମ୍ ହେଇଗଲାଣି। ଆଉ ତ ବହୁତ ଦୁଷ୍ଟ। ତ ଏଇଠି ପୁଅଟି ମୋର ଭାରି ନଟଖଟିଆ ହେଉଛି। ତ ଫାଷ୍ଟ ଦେଖୁଛି ଆପଣଙ୍କୁ କେଉଁ ଇୟରିଙ୍ଗସଟା ଆଣିଛି। ତ ଫାଷ୍ଟ ହେଉଛି ଏଇ ଇୟରିଙ୍ଗସଟା, ଆପଣମାନେ ଦେଖିପାରୁଥିବେ। ଖୋଲିକି ଦେଖାଉଛି ଆପଣମାନଙ୍କୁ ଜରି। ତ ଏଇଟା ହିଁ ଆଣିଛି। ବଢ଼ିଆ ହେଇଛି ନା? ମାତ୍ର 30 ଟଙ୍କା। ବିଶ୍ୱାସ ହେଉନି? ମାତ୍ର 30 ଟଙ୍କା ଏଇ ଇୟରିଙ୍ଗସଟା। ଦେଖାଉଛି କାନରେ ପିନ୍ଧିକି କେମିତି କ'ଣ ଦେଖ। ତ ଆପଣମାନେ ଯେତେବେଳେ ଲୁକ୍ ନେବେ, ମେକଅପ୍ ନେବେ, ତ ଭଲ ଲାଗିବ ଆହୁରି। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। 30 ଟଙ୍କାକୁ ତ ବଢ଼ିଆ ହେଇଛି। ଏତେ 150, 200, 400, ମାନେ ଏତେ ପଇସା ଦେଇକି ଇୟରିଙ୍ଗସ୍ କିଣିବା ଅପେକ୍ଷା ମୁଁ ଜାଣେ 30 ଟଙ୍କିଆ କିଣିଦେବା ୱାର୍ଥ ଇଟ୍। ତ ପଇସା ବି ବର୍ବାଦ ହେବନି ଆଉ ବଢ଼ିଆ ବି ଲାଗିବ। ତ ନେକ୍ସଟ ଇୟରିଙ୍ଗଟା କିଛି ଏଇଭଳିଆ ଅଛି, ମୁଁ ଆପଣମାନଙ୍କୁ ଇଏ ଖୋଲିକି ଦେଖାଉଛି। ତ ନେକ୍ସଟ ଇୟରିଙ୍ଗଟା କିଛି ଏଇ ଟାଇପ୍ର ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ କି ଲାଗୁଛି ମୟୂର ବାଲା ଅଛି ଇଏ। ଏଟାକୁ ଆପଣ ଟ୍ରାଡ଼ିସନାଲରେ ପିନ୍ଧିପାରିବେ, ଟ୍ରାଡ଼ିସନାଲ୍ ୱେୟାରରେ, ଆପଣମାନେ ୱେଷ୍ଟର୍ଣ୍ଣ ୱେୟାରରେ ପିନ୍ଧିପାରିବେ, ଭଲ ଲାଗେ ଯାହା ସହିତ ପିନ୍ଧିବେ। ତ ୟା ଲୁକ୍ଟା ପିନ୍ଧି ସାରିଲା ପରେ କ'ଣ କେମିତି ଆସୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ଆସୁଛି। ଆଉ 30 ଟଙ୍କା ନେଟ୍ର। ବଢ଼ିଆ ନେକ୍ସଟ ଇୟରିଂ। ମୁଁ ତ ଯେବେ ଯୁଆଡ଼େ ତ ଆପଣମାନଙ୍କ ସହ ସେୟାର କରୁଛି ନେକ୍ସଟ ଇୟରିଂ। ବହୁତ ରୟାଲ ବହୁତ ହଇରାଣ କରିସାରିଲାଣି ମୋତେ ଏଇଠି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଇୟରିଙ୍ଗସଟା। ତ କେତେ ସୁନ୍ଦର ହେଇଛି ଇୟରିଙ୍ଗସଟା, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। କେତେ ବଢ଼ିଆ ହେଇଛି ଇୟରିଙ୍ଗସଟା। ଆଉ ଆକୁ ୱେୟାର କରିକି ଦେଖ। ତ ଏଇଟା ହେଉଛି ନେକ୍ସଟ ଇୟରିଂ। ଆକୁ ମୁଁ ୱେୟାର କରିକି ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ବିଶ୍ୱାସ କରିବେନି, ଏ 30 ଟଙ୍କାରେ ମୋତେ ମିଳିଲା, ବିଶ୍ୱାସ ବି ମୁଁ ବି କରିପାରୁନି। ତ ଦେଖିପାରୁଥିବେ ୟାର ଲୁକ୍ ବହୁତ ହି ବଢ଼ିଆ ଲାଗୁଛି। 30 ଟଙ୍କା ବୋଲି ବିଶ୍ୱାସ ହିଁ ହେଉନି। ତ ମୋତେ ବି ବହୁତ ଭଲ ଲାଗୁଛି। ଭଲ ଲାଗୁଛି ନା? ଆପଣମାନେ ମେକଅପ୍ ସେକଅପ୍ ନେଇକି ଯେତେବେଳେ ପିନ୍ଧିବେ ନା, ବମ୍ ଲାଗିବ, ଆଉ ବଢ଼ିଆ ଦେଖାଯିବେ। ଆଉ ଗୋଟେ ବଢ଼ିଆ ଇୟରିଙ୍ଗସଟେ ବି ମୁଁ ଆଣିଥିଲି, ଦେଖିପାରୁଥିବେ ନା? ଭଲ ଲାଗୁଛି ନା? ଡିଜାଇନଟା ତ ବହୁତ ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ୱେୟାର କରିକି ଦେଖାଉଛି କି କେମିତି ଦେଖାଯାଉଛି ପିନ୍ଧି ସାରିଲା ପରେ। ଇୟରିଙ୍ଗସଟା ପିନ୍ଧି ସାରିଲା ପରେ ଏମିତି ହିଁ କିଛି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ନା? ତ ମୋତେ ତ ବହୁତ। Last not the least product, ତା ପଛରେ ମୁଁ କ'ଣ କହିବି କାହାଣୀଟା। ମୋର 30 ଟଙ୍କା ବଞ୍ଚି ଯାଇଥାନ୍ତା, ମୋର 30 ଟଙ୍କା ଏକା ଅଲଗା ଡିଜାଇନ୍ ଇୟରିଂ ହେଇଥାନ୍ତା ତା ବଦଳରେ। ତ ଚାଲନ୍ତୁ ଯିବା ତା ପାଖକୁ, କ'ଣ ସେ ଇୟରିଙ୍ଗସ୍। ତ ଇୟରିଙ୍ଗସଟା ହେଉଛି ରହ ରୟାଲ, ଖାଲି ତ ଦୁଷ୍ଟ ଆଉ। ତ ଏଇ ଇୟରିଙ୍ଗସଟା ମୁଁ ଦେଖାଉଛି ଖୋଲିକି। ତ ଦେଖିପାରୁଥିବେ ଇୟରିଙ୍ଗସ୍। ତ ଚାଲନ୍ତୁ, ୟା ପଛରେ କ'ଣ, ଇୟରିଂ ପଛରେ କାହାଣୀ ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ଝୁଲି ପଡ଼ୁଛି ମୋ ଉପରେ, ଝୁଲି ପଡ଼ୁଛି ମୋ ଉପରେ, ଲିଟରାଲି ଝୁଲି ପଡ଼ୁଛି ମୋ ଉପରେ ଇଏ। ମୁଁ ଆକୁ ପାରୁନାହିଁ ଆଉ। ସେ ଇୟରିଂ କଥା ମୁଁ କହୁଥିଲି, କ'ଣ ଇୟରିଂର ଅଛି ଇଏ, ମୁଁ ଆପଣମାନଙ୍କୁ ଜଣାଉଛି, ଦେଖାଉଛି ସେ ଇୟରିଙ୍ଗସଟା କ'ଣ, ମାନେ ଦେଖେଇ ସାରିଛି, ମାନେ କହୁଛି ତା ପଛର କାହାଣୀ କ'ଣ ଅଛି। ଫ୍ୟାନ୍ ଚାଲୁଛି, ଭିଡ଼ିଓ ଟିକେ ମାନେ କ'ଣ, ଫ୍ୟାନ୍ ନ ଚଲେଇଲେ କାମ ଜମା କରିହେବନି। ତ ହଁ, ଇୟରିଙ୍ଗସ୍ ପଛରେ କାହାଣୀ ଅଛି। ଆକ୍ଚୁଆଲି ଆଜକୁ ପ୍ରାୟ 2-3 ମାସ, 4 ମାସ ତଳେ ମୁଁ ଏମିତିଆ ଡିଜାଇନ୍ ଗୋଟେ ଇୟରିଙ୍ଗସ୍ କିଣିଥିଲି ଆଉ ମୋତେ ଇୟରିଙ୍ଗସଟା ବହୁତ ହି ବଢ଼ିଆ ଲାଗୁଥିଲା। କ'ଣ ହେଇଥିଲା ନା, ଥରେ ମୁଁ ଆମ ଘରକୁ ପିନ୍ଧିକି ଯାଇଥିଲି ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ଯେତେବେଳେ ମୁଁ ପିନ୍ଧିକି ଯାଇଥିଲି ଘରକୁ, ମୁଁ ରାତିରେ ଇୟରିଙ୍ଗସ୍ ପିନ୍ଧିକି ଆଦୌ ଶୁଏନି। ମୁଁ କ'ଣ କଲି ନା, ଇୟରିଙ୍ଗସଟା ଖୋଲିକି ଖଟର ଯେଉଁ ଆମ ଗୋଡ଼, ଗୋଟେ ଗୋଡ଼ର ତଳକୁ ମୁଁ ଥୋଇଦେଲି। ମୁଁ ସେଠି 4 ଦିନ ଖଣ୍ଡେ ରହିଲି। ଫାର୍ଷ୍ଟ ଦିନ ଥିଲା, ସେକେଣ୍ଡ ଦିନ ଥିଲା, ଥାର୍ଡ଼ ଦିନ କ'ଣ ହେଇଛି, ମାମା ଘର ଓଳେଇଛି କି ସେ ମୋ ମାଉସୀ ଘର ଓଳେଇଛି, କିଏ ତାଙ୍କ ଦୁଇ ଭଉଣୀଙ୍କ ଭିତରୁ ଘର ଓଳେଇଛନ୍ତି, ମୋ ଇୟରିଙ୍ଗସ୍ ଟିକେ ଓଳେଇକି ଫୋପାଡ଼ି ଦେଇଛନ୍ତି। ସେଠୁ ମୁଁ ଖୋଜିଲି, ମୋ ଇୟରିଙ୍ଗସ୍ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଇୟରିଙ୍ଗସ୍, ମୋ ଇୟରିଙ୍ଗସ୍ କୁଆଡ଼େ ଗଲା? ଖୋଜିଲି ଖୋଜିଲି। ମୋ ମାମା କହିଲା, ଝିଅ, ଇୟରିଙ୍ଗସଟା ମୁଁ ବୋଧେ ଘରଟାକୁ ଓଳେଇକି ମାଉସୀ ଅଳିଆ ଥୋଇଥିଲା, ମୁଁ ନେଇକି ପକେଇ ଦେଇଛି, କି ସିଏ ଓଳେଇଥିଲା, ମାଉସୀ ନେଇକି ଅଳିଆ ପକେଇ ଦେଇଛି, ଏମିତି କ'ଣ ଗୋଟେ ହେଇଥିଲା। ତ ମୋର ଠିକ୍ସେ ମନେ ପଡ଼ୁନି, ମୁଁ କହିପାରୁନି ସେଥିପାଇଁ। ତ ଏଇଠି ହାତ ଦେଖାଉଛି ରୟାଲ। ଇୟରିଙ୍ଗସଟା ପିନ୍ଧିବେ, ବହୁତ ଜାଗାରେ ଏକା ସେମ୍ ଡିଜାଇନ୍ ମିଳିଯାଉଛି, ଆପଣମାନେ ପିନ୍ଧିପାରିବେ। ତ କ'ଣ ହେଲା ନା, ମୁଁ ଏଇ ଇୟରିଙ୍ଗସଟା ଯେତେବେଳେ ଦେଖିଲି ସେ ଦୋକାନୀ କତିରେ, ମୁଁ ମନେ ମନେ ବହୁତ ଖୋଜୁଥିଲି, ମାନେ ଇୟରିଙ୍ଗସଟା ମୋତେ ମିଳିଯାଆନ୍ତା କି, ସେ ଇୟରିଙ୍ଗସଟା ମୋତେ ମିଳିଯାଆନ୍ତା କି, ମନେ ମନେ ବହୁତ ଖୋଜିଲା ଭିତରେ ମୋତେ ମିଳିଗଲା। ଆଉ ମୋ ମନଟା ସେତେବେଳେ, ଇସି, ଏତେ ବଢ଼ିଆ ଡିଜାଇନଟା ମୁଁ ଆଉ କେଉଁଠି, ଆଉ ପେସେନ୍ସ ନାହିଁ ପିନ୍ଧିକି ଦେଖିବାର। ମୁଁ ଏଇ ଡିଜାଇନ୍ ସେଇ ଇୟରିଙ୍ଗସଟା ପିନ୍ଧିଛି। ଯଦି ହେବ କୌଣସି ଭିଡ଼ିଓ ଯଦି ପିନ୍ଧିଥିବି, ତାକୁ ମୁଁ ପକାଇଦେବି। ଆଉ ଆପଣମାନଙ୍କୁ ଏଇ ଇୟରିଙ୍ଗସଟା କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋର ବହୁତ ସାରା ଇୟରିଙ୍ଗସ୍ ଅଛି, ତା'ର କଲେକ୍ସନ୍ ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଲେଖିକି କହିବେ କି ତା'ର ଦରକାର କି ନାହିଁ। ତ ମୁଁ ୟା କ'ଣ ସେୟାର କରିବି।
ମୋତେ ପାଗଳ କରିସାରିଲାଣି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଅର୍ ରିଲେଟିଭ୍ ମାନଙ୍କ ସହିତ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ଟାଟା, ବାଏ ବାଏ।